ସହାୟତା ପ୍ରାପ୍ତ ଶିକ୍ଷକ ଓ କର୍ମଚାରୀଙ୍କୁ ନୂଆବର୍ଷ ଉପହାର। ଏଣିକି ସପ୍ତମ ବେତନ କମିଶନ ଆଧାରରେ ମିଳିବ ଦରମା। ଉପକୃତ ହେବେ 26,164 କର୍ମଚାରୀ। ବାର୍ଷିକ ଖର୍ଚ୍ଚ 280 କୋଟି। ସହାୟତା ପ୍ରାପ୍ତ ଅଣସରକାରୀ ଉଚ୍ଚ ବିଦ୍ୟାଳୟ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ମଦ୍ରାସା ଶିକ୍ଷକ ତଥା କର୍ମଚାରୀଙ୍କ ପାଇଁ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ଏଣିକି ଏ ସମସ୍ତ କର୍ମଚାରୀଙ୍କୁ ସପ୍ତମ ବେତନ କମିଶନ ଆଧାରରେ ମିଳିବ ଦରମା। ନୂଆ ବର୍ଷ 2023ର ଦିନ କେଇଟା ପୂର୍ବରୁ ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତି ଶିକ୍ଷକଙ୍କ ମୁହଁରେ ହସ ଫୁଟାଇ ଦେଇଛି। ସେପଟେ ଏହାକୁ ନେଇ ଶିକ୍ଷକମାନେ ବେଶ ଉତ୍ଫୁଲ୍ଲିତ ହେବା ସହିତ ଏହା ନବୀନଙ୍କ ନୂଆ ବର୍ଷ ଉପହାର ବୋଲି କହିଛନ୍ତି। ଡିସେମ୍ବର 27ରେ ବସିଥିବା 53ତମ କ୍ୟାବିନେଟ୍ ବୈଠକରେ ରାଜ୍ୟ ସରକାର ସହାୟତା ପ୍ରାପ୍ତ ଶିକ୍ଷକ ଓ କର୍ମଚାରୀଙ୍କ ଏହି ପ୍ରସ୍ତାବରେ ମୋହର ମାରିବା ସହିତ ଅନ୍ୟ 16ଟି ପ୍ରସ୍ତାବ ଉପରେ ମୋହର ମାରିଥିଲେ। 2021 ମସିହା ଡିସେମ୍ବର 31 ସୁଦ୍ଧା ଯେଉଁ ଶିକ୍ଷକ ଓ କର୍ମଚାରୀମାନେ 100% ଅନୁଦାନ ପାଉଛନ୍ତି, ସେମାନେ ଉପକୃତ ହେବେ। ଏହି ଅନୁମୋଦନ ଅନୁସାରେ ସହାୟତା ପ୍ରାପ୍ତ ଅଣସରକାରୀ ବିଦ୍ୟାଳୟ ଓ ମଦ୍ରାସାରେ କାମ କରୁଥିବା ରାଜ୍ୟର 26,164 ଜଣ ଶିକ୍ଷକ ଓ କର୍ମଚାରୀ ଏଣିକି ସପ୍ତମ ବେତନ କମିଶନ ଆଧାରରେ ଦରମା ପାଇବେ। ଏହାଦ୍ୱାରା ରାଜ୍ୟ ସରକାରଙ୍କ ଉପରେ ବାର୍ଷିକ 280.48 କୋଟି ଟଙ୍କା ଅତିରିକ୍ତ ଖର୍ଚ୍ଚ ପଡ଼ିବ। ତେବେ ରାଜ୍ୟ ସରକାରଙ୍କ ଏହି ଯୁଗାନ୍ତକାରୀ ନିଷ୍ପତ୍ତି ଶୁଣିବା ପରେ ଖୁସିରେ ଫାଟି ପଡ଼ିଛନ୍ତି ଅନୁଦାନ ପ୍ରାପ୍ତ ଶିକ୍ଷକ ଓ କର୍ମଚାରୀ। ଏନେଇ ଶିକ୍ଷକ ଓ କର୍ମଚାରୀଙ୍କ ସହ ସେମାନଙ୍କ ପରିବାର ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଛନ୍ତି। Bureau report, rising Odisha.